ସମ୍ମୁଖରେ କାକଟପୁର ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀମାନେ କାକଟପୁର ଥାନା ସମ୍ମୁଖରେ ଧାରଣା ଦେଇଛନ୍ତି। ଗତ କିଛି ଦିନ ହେବ କାକଟପୁର ଅଞ୍ଚଳରେ ଚର୍ଚ୍ଚା ଚାଲିଥିବା କାକଟପୁର ମଙ୍ଗଳା ମହାବିଦ୍ୟାଳୟର ଅଧ୍ୟକ୍ଷଙ୍କୁ ଧମକ ଦେବା ଅଭିଯୋଗରେ ମହାବିଦ୍ୟାଳୟର ଅଧ୍ୟକ୍ଷ କାଳୀଚରଣ ପଟ୍ଟନାୟକ ଏକ ଅଭିଯୋଗ କାକଟପୁର ଥାନାରେ ଦେଇଥିଲେ। କିନ୍ତୁ ଆଜି ପର୍ଯ୍ୟନ୍ତ ଗିରଫ ନ ହେବାରୁ କାକଟପୁର ନିର୍ବାଚନ ମଣ୍ଡଳୀର ବିଜେପି କର୍ମୀ ତଥା ପୂର୍ବତନ ବିଧାୟକ ରବି ମଲ୍ଲିକଙ୍କ ତତ୍ତ୍ୱାବଧାନରେ ବିଜେପି କର୍ମୀମାନେ କାକଟପୁର ଥାନା ଘେରାଉ କରିଛନ୍ତି। ଏହି ଆନ୍ଦୋଳନରେ ଅସ୍ତରଙ୍ଗ ବ୍ଲକ ଓ କାକଟପୁର ବ୍ଲକର ବିଜେପି କର୍ମୀ ଯୋଗ ଦେଇଥିଲେ।
ଭାରତୀୟ ଜନତା ପାର୍ଟି ଜିନ୍ଦାବାଦ! ରବି ଭାଇ ଜିନ୍ଦାବାଦ! ରବି ଭାଇ ଜିନ୍ଦାବାଦ! ଧର୍ମେନ୍ଦ୍ର ପ୍ରଧାନ ଜିନ୍ଦାବାଦ! ଅମିତ ଶାହ ଜିନ୍ଦାବାଦ! ନରେନ୍ଦ୍ର ମୋଦି ଜିନ୍ଦାବାଦ! ପହଞ୍ଚିଲି, 30 ଲକ୍ଷ ଟଙ୍କା ଦେଲି କଲେଜର ରାସ୍ତାଘାଟ ତିଆରି ହେବା ପାଇଁ। 1.5 କୋଟି ଟଙ୍କା ସାଙ୍କସନ କଲି ଓମେନ୍ସ କରିବା କଲେଜ କରିବା, ହଷ୍ଟେଲ କରିବା ପାଇଁ 1.5 କୋଟି। ବାଉଣ୍ଡ୍ରି ୱାଲ୍ ଚାରିପଟେ, ଯେହେତୁ କଲେଜ ଭିତରେ ଦେଇ ସାଧାରଣ ଲୋକ ଯିବା ଆସିବା କରୁଥିଲେ, ତେଣୁ କଲେଜ ଭିତରେ ଦେଇକି ଆସିବା ସକାଶେ ମୁଁ ସେ ବାଉଣ୍ଡ୍ରି ୱାଲ୍ ମଧ୍ୟ କଲି। ଯେଉଁମାନଙ୍କର କଲେଜ ପାଇଁ ଟଙ୍କାକର ଅବଦାନ ନାହିଁ, ଆଜି ବ୍ୟାକୁଳ ହେଉଛନ୍ତି ସେମାନେ କଲେଜ ଷ୍ଟାଫଙ୍କ ପାଇଁ। ଆପଣ ଜାଣିଛନ୍ତି କଲେଜର ରହସ୍ୟ କ'ଣ? 60 ଜଣ ଷ୍ଟାଫଙ୍କ ଭିତରୁ 5 ଜଣ ରେଗୁଲାର ହେଲା ପରେ ଯେଉଁମାନେ ଦାୟିତ୍ୱ ଆସୁନଥିଲେ କଲେଜକୁ, ସେମାନଙ୍କୁ ମୁଁ ଛଟେଇ କରିଥିଲି। 48 ଜଣ ଷ୍ଟାଫ ରହିଲେ। 48 ଜଣ ଷ୍ଟାଫଙ୍କୁ ସେତେବେଳେ କଲେଜର ବାଇଫର୍କେସନ୍ ହେଲା। +3 +2 କଲେଜ ଯେତେବେଳେ ଅଲଗା ହେଲା, +2 +3ରେ ମୁଁ ନିଯୁକ୍ତି ଦେବା ପାଇଁ ହାଇ ପାୱାର କମିଟି ଡାକିଥିଲି ଭୁବନେଶ୍ୱରରେ। ହାଇ ପାୱାର କମିଟିରେ ମୁଁ ଥିଲି, କଲେଜ ଅଧ୍ୟକ୍ଷ ପ୍ରଫୁଲ୍ଲ ମିଶ୍ର ଥିଲା, କମଳାକାନ୍ତ ମହାପାତ୍ର ରିଜନାଲ ଡାଇରେକ୍ଟର ଥିଲେ, ମନ୍ତ୍ରୀ ସମସ୍ତେ ବସି ଫାଇନାଲ କଲୁ, ଗୋଟେ ଖସଡ଼ା କଲୁ ଯେ ଯେଉଁମାନେ ଅଛନ୍ତି ତାଙ୍କୁ ରେଗୁଲାର କରିଦିଆଯିବ। ଯେତେବେଳେ ରେଗୁଲାର କରିବା ପାଇଁ କଲେଜରେ ଆମର ଫାଇନାଲ ହେଇଗଲା, ପ୍ରଫୁଲ୍ଲ ମିଶ୍ର ମୋର ଗୋଟିଏ ଦିନ ଗୋଟିଏ ଟାଇମରେ 60 ଜଣ ଲୋକଙ୍କୁ ନିଯୁକ୍ତି ଦେଇଥିଲେ ସୁରବାବୁ ଆଉ ବୈକୁଣ୍ଠ ବାବୁ। ଯେତେବେଳେ ଗୋଟିଏ ଦିନ ଗୋଟିଏ ସମୟରେ 60 ଜଣ ଲୋକ ନିଯୁକ୍ତି ପାଇଛନ୍ତି, ତାହେଲେ ସିନିୟର କିଏ ହବ? ସେଥିପାଇଁ ହାଇକୋର୍ଟରେ କେସ୍ ଚାଲିଥିଲା। ହାଇକୋର୍ଟରେ କେସ୍ ଚାଲିଥିଲା। କଂଗ୍ରେସ ଲୋକ କହିଲେ ଆମ 30 ଜଣଙ୍କୁ ଦିଆଯାଉ, ବିଜେପି ଜନତା ଦଳର ଲୋକ କହିଲେ ଆମ 30 ଜଣଙ୍କୁ ଦିଆଯାଉ। ହାଇକୋର୍ଟରେ କେସ୍ ଚାଲିକିରି ଲଢ଼ାଲଢ଼ି ହେଉଥିଲେ କଲେଜରେ ସବୁ ଷ୍ଟାଫ 500 ଟଙ୍କା ଦରମାରେ।
ଯୋଗ ଦେଇଥିଲେ।
ମୁଁ ପ୍ରଥମେ ଆସି ତାଙ୍କୁ କହିଲି, ଯଦି ତମେ ହାଇକୋର୍ଟରୁ କେସ୍ ଉଠେଇବ,
ପୁରୀ ଜିଲ୍ଲା କାକଟପୁରରୁ ଦେବୀ ପ୍ରସାଦଙ୍କ ସହ ପ୍ରଶାନ୍ତ କୁମାର ଦାସ, ଗୁଗଲି ନ୍ୟୁଜ୍।